ନମସ୍କାର ଦର୍ଶକ ବନ୍ଧୁ, ଏକ ନୂଆ ସକାଳର ଏକ ନୂଆ ଅଧ୍ୟାୟକୁ ନେଇ ମୁଁ ଶଶି ବାରିକ ଉପସ୍ଥିତ ଅଛି ଆପଣଙ୍କ ସାମ୍ନାରେ। ଛତୁକୁ ଆମେ ଏକ ରାଜକୀୟ ଖାଦ୍ୟ ଭାବରେ କେଉଁ ଯୁଗରୁ ବ୍ୟବହାର କରି ଆସୁଛେ। ଛତୁ ଯେତିକ ସୁଆଦିଆ, ସେତିକ ଔଷଧ ଗୁଣ ସମ୍ପନ୍ନ ମଧ୍ୟ। ତେଣୁ ଏହାକୁ ଆମେ ମାଛ ମାଂସ ପରିବର୍ତ୍ତେ ବ୍ୟବହାର କରିଥାଉ। ଛତୁ ଉତ୍ପାଦନ କରିବା ବହୁତ ସହଜ ଏବଂ ବହୁତ ସରଳ ମଧ୍ୟ। ଏହାକୁ ବହୁତ କମ୍ ଜାଗା ଆଉ ବହୁତ କମ୍ ପଇସାରେ ଆମେ ମଧ୍ୟ ଉତ୍ପାଦନ କରିପାରିବା। ଏହି ଛତୁ ଚାଷ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ପ୍ରତିଟି ଭିଡ଼ିଓ ଆପଣ ପ୍ରଥମେ ହିଁ ଦେଖିପାରିବେ। ଚାଲନ୍ତୁ ଜାଣିବା ଛତୁ ଚାଷ ବିଷୟରେ। ଓଡ଼ିଶାର ଜଳବାୟୁରେ ଦୁଇ ପ୍ରକାର ଛତୁ ଚାଷ ହୋଇଥାଏ। ଗୋଟେ ହେଉଛି ପାଳ ଛତୁ ଚାଷ, ଆଉ ଗୋଟେ ହେଉଛି ଧିଙ୍ଗିରି ଛତୁ ଚାଷ। ପାଳ ଛତୁ ଚାଷ ସାଧାରଣତଃ ଆମେ ବର୍ଷା ସିଜନରେ କରିଥାଉ, ମାର୍ଚ୍ଚରୁ ନଭେମ୍ବର ଅକ୍ଟୋବର। ଆଉ ଧିଙ୍ଗିରି ଛତୁ ଚାଷ ଆମେ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ କରିଥାଉ। ପାଳ ଛତୁ ଚାଷ ଆଉ ଧିଙ୍ଗିରି ଛତୁ ଚାଷ ଭିତରେ ଯଦି ଆମେ ପାର୍ଥକ୍ୟ ଜାଣିବା ପାଇଁ ଚାହିଁବା, ତେବେ ପାଳ ଛତୁ ଚାଷ ଯେମିତି ବିଶୋଧନ ଆମର ହେଉଥିଲା, ଧିଙ୍ଗିରି ଛତୁ ଚାଷରେ ବି ମଧ୍ୟ ସେମିତି ବିଶୋଧନ ହେବ। ଆଉ ଫରକ ଏତିକ, ସେ ଯେଉଁ ବେଡ଼୍ ଆମେ ପ୍ରସ୍ତୁତ କରୁଥିଲେ, ପାଳ ଛତୁ ଚାଷର ଯେଉଁ ଆମେ ବେଡ଼୍ ପ୍ରସ୍ତୁତ କରୁଥିଲେ, 12 ଦିନ ପରେ ଆମର ପ୍ରଡ଼କ୍ସନ୍ ହେଉଥିଲା। ତାପରେ 15 ଦିନ ପରେ ସେ ବେଡ଼୍କୁ ଆମେ ନଷ୍ଟ କରିଦେଉଥିଲେ ବା ଫିଙ୍ଗି ଦେଉଥିଲେ। କିନ୍ତୁ ଧିଙ୍ଗିରି ଛତୁ ଚାଷରେ ଆମେ ସେ ବେଡ଼୍କୁ ଫିଙ୍ଗିବା ନାହିଁ। ଥରେ ମାତ୍ର ବେଡ଼୍ ଆମେ ପ୍ରସ୍ତୁତ କରିବା। ଇଏ 21ରୁ 22 ଦିନ ଭିତରେ ପ୍ରଡ଼କ୍ସନ୍ ହେବ। ତାପରେ ମାସ ମାସ ଆମେ ଏଥିରୁ ଉତ୍ପାଦନ କରିବା। ପ୍ରଥମେ ଧିଙ୍ଗିଡ଼ି ଛତୁ ଚାଷ କରିବା ପାଇଁ କ'ଣ କ'ଣ ଉପକରଣ ଦରକାର? ଧିଙ୍ଗିଡ଼ି ଛତୁ ଚାଷ କରିବା ପାଇଁ ଆମେ ସାଧାରଣତଃ ଆମର ନଡ଼ାର ଆବଶ୍ୟକତା ଅଛି ପ୍ରଥମେ, ତାପରେ ଚୂନ, ତାପରେ ମଞ୍ଜି, ଆଉ ତାପରେ ଗୋଟେ ପଲିଥିନ୍ର ଆବଶ୍ୟକତା ଅଛି, ପକେଟ୍ ବାଲା ପଲିଥିନ୍। ଏତିକ ହେଇଗଲେ ଆମେ ହେଉଛି ଚାଷ କରିପାରିବା। ଯଦି ଆପଣ ପ୍ରଥମ କରି ଷ୍ଟାର୍ଟ କରୁଛନ୍ତି, କୌଣସି ଘରର ଆବଶ୍ୟକତା ନାହିଁ। ଆପଣ ଘର ବାରଣ୍ଡାରେ ଟିକେ ଅନ୍ଧାରିଆ ଜାଗାରେ ଏଇ ଧିଙ୍ଗିରି ଛତୁ ଚାଷ ହେଇଥାଏ। ତେଣୁ ଟିକେ ଅନ୍ଧାରିଆ ଜାଗା ହେଲେ ଆପଣ ଏଇ ଛତୁ ଚାଷ କରିପାରିବେ। ପାଳ ଛତୁ ଚାଷ ଆଉ ଧିଙ୍ଗିରି ଛତୁ ଚାଷ, ତା ଭିତରେ ଆମର ପାର୍ଥକ୍ୟ ତ ବହୁତ। ପାଳ ଛତୁ ଚାଷରେ ଆମେ ପ୍ରଡ଼କ୍ସନ୍ ମାତ୍ର 3 ଦିନର କରିଥାଉ। ଏଥିରେ ଆମେ ପ୍ରଡ଼କ୍ସନ୍ ମାସ ମାସ କରିପାରିବା। ଏଥିରେ ପାଳ ଛତୁ ଚାଷ ଅପେକ୍ଷା ଧିଙ୍ଗିରି ଛତୁ ଚାଷରେ ବହୁତ ଲାଭ ଆମେ ଉପାର୍ଜନ କରିପାରିବା। ତା ଅପେକ୍ଷା ଇଏ ବହୁତ ଲାଭଦାୟକ। ଧିଙ୍ଗିରି ଛତୁ ଚାଷରେ ଆମେ ହେଉଛି କେମିତି ଚାଷ କରିବା, କେମିତି କୁଟା ଆମେ ନଡ଼ାକୁ ଭିଜେଇବା, ତାର ଡିଟେଲ୍ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି ଏବଂ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ କ'ଣ କରିବା ନା ହେଉଛି ଯେଉଁ ନଡ଼ାକୁ ବିଡ଼ା କରିଦେବା, ତା ଦେହରେ ଯେଉଁ ଅଡ଼ୁଆ କୁଟା ଅଛି ତାକୁ ବାହାର କରିଦେବା। ସିଧା ସିଧା ନଡ଼ାକୁ ନେଇଯିବା। ତାକୁ 2 ଇଞ୍ଚ, 3 ଇଞ୍ଚରୁ 4 ଇଞ୍ଚ ସାଇଜ୍ର କୌଣସି କଟର ମେସିନ୍ ହେଉ କିମ୍ବା ହ୍ୟାଣ୍ଡ କଟର ହେଉ କିମ୍ବା କତାରେ ବି ହାଣିକି ଆମେ ତାକୁ ଛୋଟ ଛୋଟ ସାଇଜ୍ କରିଦେବା। ଦେଖନ୍ତୁ କେମିତି ଛୋଟ ଛୋଟ ସାଇଜ୍ କରାଯାଉଛି। ସେଇ ସାଇଜ୍ରେ କରିସାରିଲା ପରେ ତାକୁ ଆମେ ହେଉଛି କୌଣସି କୁଣ୍ଡରେ ହେଉ କିମ୍ବା ଡେକ୍ଚି ହେଉ କିମ୍ବା ଆମର ଗୋଟେ ଡ୍ରମ୍ରେ ହେଉ, ପାଣି ଦେଇକି ଯେଭଳିଆ ଆମର ପାଳ ଛତୁରେ ଆମେ ବିଶୋଧନ କରୁଥିଲେ, ନଡ଼ା ବିଶୋଧନ କରୁଥିଲେ, ସେଇଭଳିଆ ଚୂନ ଆଉ ବାବିଷ୍ଟିଲ୍ କୁ ପକାଇକି ଆମେ ହେଉଛି ଇଏ ହେଉଛି କୁଟା କଟିଂ ହେଇଥିବା କୁଟାକୁ ଭିଜାଇ ଦେବା। 8-9 ଘଣ୍ଟା ଭିଜେଇ ଦେଇ ସାରିଲା ପରେ ତାକୁ ଆମେ ବାହାରକୁ କାଢ଼ିଦେବା। ବାହାରକୁ କାଢ଼ିକି ଦେଖନ୍ତୁ କେମିତି ବାହାରକୁ କଢ଼ା ହେଇଯାଇକି ହେଉଛି ରଖାଯାଉଛି। ଗୋଟେ ପଲିଥିନ୍ ରଖିଦେବା, ଟିକେ ଉଚ୍ଚା ସ୍ଥାନରେ ରଖିଦେବା, ଯେମିତି ପାଣି ଏଥିରୁ ବାହାରିଯିବ। 5-6 ଘଣ୍ଟା ରଖିଦେଇ ସାରିଲା ପରେ ଏଥିରୁ ପାଣି ବାହାରିଯିବ। ପୁରା ଶୁଖୁଲା ହେଇଗଲା ପରେ ଆମେ ଏଥିରେ ବେଡ଼୍ ପ୍ରସ୍ତୁତ କରିବା। ଦେଖନ୍ତୁ ଆମେ କେମିତି ବେଡ଼୍ ପ୍ରସ୍ତୁତ ଏଥିରୁ କରିବା। ପ୍ରଥମେ ହେଉଛି ଆମେ ପଲିଥିନ୍ ଭିତରେ ଏ ନଡ଼ା, ମାନେ ନଡ଼ା କଟା ଯାଇଥିବା ନଡ଼ାକୁ ପକାଇବା। ତାପରେ ଏଥିରେ ଯେଉଁ ଆମ ଯେଭଳିଆ ଆମେ ହେଉଛି ପକାଉଥିଲେ, ହେଉଛି ମଞ୍ଜି ଯେଉଁ ପକାଉଥିଲେ ପାଳ ଛତୁ ଚାଷରେ ଖଣ୍ଡ ଖଣ୍ଡ କରିକି ମଞ୍ଜି ଦେଉଥିଲେ, ଏଥିରେ ଆମେ ଗୁଣ୍ଡ କରିକି ମଞ୍ଜି ଦେବା। ତାପରେ ଚକଡ଼ ଦେବା। ପ୍ରଥମ ଲେୟାର ହେଇଗଲା ପରେ ଦ୍ୱିତୀୟ ଲେୟାର, ତୃତୀୟ ଲେୟାର। ଦେଖନ୍ତୁ କିଭଳିଆ ଲେୟାର ଅନୁସାରେ ଇଏ ପକେଟ୍ ଭିତରେ, ଜରି ପକେଟ୍ ଭିତରେ ଆମର ବେଡ଼୍ ପ୍ରସ୍ତୁତ କରାଯାଉଛି।
ବର୍ତ୍ତମାନ ଆମେ ଧିଙ୍ଗିଡ଼ି ଛତୁର ବେଡ଼୍ ତିଆରି କରିବା। ବେଡ଼୍ ଜରିଟି ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଆର ଏ ଜରିରେ ସମ୍ପୂର୍ଣ୍ଣ ଦୁଇ ମୁହଁ ଖୋଲା ଥାଏ। ଆମେ ପ୍ରଥମେ ତାପରେ ଦୁଇ ମୁହଁରୁ ଗୋଟିଏ ମୁହଁକୁ ଆମେ ବନ୍ଦ ବାଇଣ୍ଡିଂ ରବର ଦ୍ୱାରା ଏଇଭଳି ଆମେ ବନ୍ଦ କରିଦେଇଛୁ। ତାପରେ ଜରିଟିକୁ ଆମେ ମୁଡ଼ି ମୁଡ଼ି ତଳ ପଟକୁ ନେଇ ଆସୁଛୁ।
ଏଇରକମ ମୁଡ଼ି ଦେବେ। ମୁଡ଼ି ଦେଇକି ଜରିରେ ଜରିଟି ସାଇଜ୍ ହେଇଗଲା ପରେ ଆପଣ ତାପରେ ପ୍ରଥମେ ନଡ଼ା ଦେବେ। ନଡ଼ା ପାଗ ହେଇଯାଇଛି, ନଡ଼ା 75% ବର୍ତ୍ତମାନ ପାଣି ନାହିଁ। ଦେଖନ୍ତୁ, ନଡ଼ାକୁ ଏଇରକମ ଚୁପୁଡ଼ିଲେ ନଡ଼ାରୁ ପାଣି ବାହାରିବ। ଆକୁ ପ୍ରଥମେ ଏଇଭଳି ଜରିରେ ଭର୍ତ୍ତି କରିବେ। ହାତ ମାରି ଦେଉଥିବେ, ଜୋର କରି ହାତ ମାରିବେନି, ଜରି ଫାଟି ଫୁଟିଯିବ। ତେଣୁ ଜରି ଫାଟିଗଲେ ଆପଣଙ୍କର ଅସୁବିଧା ଭିତରେ ପଡ଼ିବେ। ବିହନକୁ ସମାନ ଚାରି ଭାଗ କରିଦେବେ ଆପଣ। ଦେଖନ୍ତୁ, ବିହନକୁ ସମାନ ଚାରି ଭାଗ କରାଯାଉଛି। ଚାରି ଭାଗ କରିଦିଆଗଲା। ତେଣୁ ପ୍ରଥମ ଭାଗଟି ଆପଣ ମୂଳରେ ଏଇ ଯେଉଁ ନଡ଼ା ଦିଆଗଲା, ତାକୁ ବିହନଟି ସଦାବେଳେ ସାଇଡ଼୍ରେ ଦେବେ, ମଝିରେ ଦେବେ ନାହିଁ। ପାଳ ଛତୁରେ ଯେମିତି ଗୋଟିଏ ଜାଗାରେ ରହୁଥିଲା, ଇଏ କିନ୍ତୁ ବିଛୁଡ଼ି ହେଇକି ଚାରିପଟେ ଆର ପାଖ ସାଇଡ଼୍ରେ ରହିବ। ତାପରେ ଆପଣ ଯଦି ଆପଣଙ୍କ ପାଖରେ ଗହମ ଥାଏ, ଗହମକୁ ସିଝେଇବେ। ଗହମକୁ ସିଝେଇ ତାକୁ ଛାଇରେ ଶୁଖେଇ ଦେବେ। ସିଝେଇବେ, ଯେଭଳି ସିଝେଇବେ ଯାହାକି ସେ ଦରଫଟା ରକମ ହେଉଥିବ। ଧାନ ଯେମିତି ଦରଫଟା ଫାଟିଯାଏ ସମ୍ପୂର୍ଣ୍ଣ, ଏହା ନ ଫାଟିକି ଟିକେ ଦରଫଟା ରକମ ହେଇକି ଆସିଲେ, ନରମ ହେଇଗଲେ ତାକୁ କାଢ଼ି ଆଣିବେ ହାଣ୍ଡିରୁ। କାଢ଼ି ଆଣିକି ତାକୁ ଶୁଖେଇ ଦେବେ। ଗହମ ଯଦି ନ ଅଛି ତାହେଲେ ଆପଣ ଚୋକଡ଼ ଗୁଣ୍ଡ ପକାଇବେ। ଏଇଟା ହେଉଛି ତାର ଆଡ଼ିସନାଲ୍ ଫୁଡ଼୍। ଏଇ ବିହନ ବର୍ତ୍ତମାନ ନଡ଼ାକୁ ମାଡ଼ିବା ପୂର୍ବରୁ ଖାଦ୍ୟ ତାର ଦରକାର। ତେଣୁ ସେ ଖାଦ୍ୟ ଖାଇବା ଆମକୁ ଆଡ଼ିସନାଲ୍ ଫୁଡ଼୍, କୃତ୍ରିମ ଖାଦ୍ୟ ପାଇଁ, ତା ପାଇଁ ଆମକୁ ଚୋକଡ଼, ଏଇ ଗହମ ଗୁଣ୍ଡ, ଚୋକଡ଼ କିମ୍ବା ଗହମ ଏଇଭଳି ପକାଇବେ ସାଇଡ଼୍ରେ, ମଝିରେ କିଛି ବୁଣିଦେବେ। ଏହାପରେ ଆପଣ ଆଉ ଥାକ କରିବେ, ଆଉ ସେକେଣ୍ଡ ଥାକ କରିବେ। ଅଳ୍ପ ଅଳ୍ପ କରି ନଡ଼ାକୁ ନେଇକି ଜରି ଭିତରେ ରଖୁଥିବେ ଆଉ ହାତ ଚାରିଆଡ଼େ ବୁଲେଇକି ତ ସମ ଭାବରେ ଚାରିଆଡ଼ିକି ଖେଳେଇ ଦେଉଥିବେ। ଏଇଭଳି ହାତରେ ତାକୁ ବୁଲେଇବେ, ଯାହାକି ପ୍ରେସ୍ ପାଇକି ନଡ଼ା ଗୁଡ଼ିକ ଚାପି ଯାଉଥିବ। ଚାପି ଚାପିକି ଦେଲେ ନଡ଼ା ବେଶୀ ରହେ। ତାପରେ ମଞ୍ଜି ଦେବେ। ବର୍ତ୍ତମାନ ଦେଖନ୍ତୁ, ଆମେ ୟାର ବେଡ଼୍ରେ ଆମେ ଶେଷ ତୃତୀୟ ପର୍ଯ୍ୟାୟ ଯାଇ ଚତୁର୍ଥ ଲେୟାର ନେଉଛୁ ଆମେ। ଏଇଟା ଶେଷ ଲେୟାର ହେଇଗଲା, ଚତୁର୍ଥ ଲେୟାର। ଚତୁର୍ଥ ଲେୟାରରେ ଏବେ ଶେଷ ଭାଗ ମଞ୍ଜି ଟିକେ ଆମେ ଦେଇ ଦେଉଛୁ। ଶେଷ ଲେୟାରରେ ମଝିରେ ବି ଆପଣ ପକାଇଦେବେ, ଯାହା ସବୁ ଚାରିଆଡ଼େ ବିଛୁଡ଼ିକି ପକାଇଦେବେ। ଏହାଦ୍ୱାରା ଉପର ଭାଗରେ ଯେଉଁ ନଡ଼ା ରହିବ, ଆଉ ତ ମଞ୍ଜି ପଡ଼ିବ, ଆଉ ତ ସ୍ପୋନ୍ ନାହିଁ, ତେଣୁ ସେ ତା'ର ଉପରେ ଯେଉଁ ନଡ଼ା ଘୋଡ଼େଇବା ତା ଉପରକୁ ଉଠି ଆସିବ ସ୍ପୋନ୍ କବକ। ଦେଖନ୍ତୁ, ବର୍ତ୍ତମାନ ମୁଁ ନଡ଼ା ଜରିଟିକି ବାଇଣ୍ଡିଂ ରବର ଦ୍ୱାରା ବାନ୍ଧି ଦେଉଛି ମୁହଁଟି। ସତର୍କ ସହିତ ବାନ୍ଧିବେ, ଯେମିତି ଜରି ଛିଡ଼ି ନଯାଏ। ଦୁଇ ମୁହଁକୁ ସଦାବେଳେ ସମାନ ରଖିକି ଆପଣ ବାନ୍ଧିବା ପାଇଁ ଚେଷ୍ଟା କରିବେ।
ଗୋଟିଏ ହାତରେ ମୁହଁ ଟିକେ ଧରିକି ଚାରିଆଡ଼େ ବେଡ଼୍ ଟିକେ ଥାପି ଥୁପି ଦେବେ, ସମାନ କରିନେବେ। ଏଇଭଳି ରବର ଟିକେ ଗୁଡ଼େଇ ଦେବେ ବେଡ଼୍ରେ ମୁହଁରେ। ଏବେ ସମ୍ପୂର୍ଣ୍ଣ ଜରିରେ ନଡ଼ା ପ୍ଲସ୍ ବିହନ ବନ୍ଦ ହେଇକି ଦୁଇ ପଟ ମୁହଁ ବନ୍ଦ ହେଇଗଲା। ଜରିଟି ପୁରା ନଡ଼ା ବିହନ ତା ଭିତରେ ରହିଗଲେ।
ତିନୋଟି କିମ୍ବା ଚାରୋଟି ଲେୟାର ପକାଇ ସାରିଲା ପରେ ଆମେ ଜରି ପକେଟଟିର ମୁହଁଟିକୁ ରବରରେ ବନ୍ଦ କରିଦେବା, ତାକୁ ସିଲ୍ କରିଦେବା। ତାପରେ ଚାରିପିଟି ଏଇ ଜରିରେ ଆମେ କଣା କରିଦେବା, ନିହାତି 15-20ଟା କଣା କରିଦେବା। କଣାଟା ଏଇଥିପାଇଁ କରାଯାଏ ଯାହାଫଳରେ କି ସେ ଜରିଟା ପ୍ୟାକେଟ୍ ହେଇସାରିଲା ପରେ ସେଥିରୁ ମାନେ ଯେଉଁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ, ଏଇ କଣା ଦେଇକି ବାହାରି ଯାଇଥାଏ। ଆକୁ କ'ଣ କରିବା, ଏ ଜରି ପ୍ୟାକେଟଟିକୁ ପୁରା 15 ଦିନ ପାଇଁ ଗୋଟେ ଅନ୍ଧାରିଆ ଘର, ହାଲକା ଅନ୍ଧାରିଆ ଘରେ ଆକୁ ନେଇକି ରଖିଦେବା। ଏଇ 15 ଦିନ ଭିତରେ ଆମେ ସବୁବେଳେ ଚେକ୍ କରୁଥିବା, ଦେଖିବା ଯେମିତି ପକେଟଟି ମାନେ ନଡ଼ା ଭିତରେ ଥିବା ପକେଟଟି ଯେମିତି ଶୁଖି ନଯାଏ, ହାଲକା ହାଲକା ଆମେ ପାଣି ଛିଞ୍ଚନ କରୁଥିବା। ତାପରେ ଦେଖିବା 5ରୁ 6 ଦିନ ହେଇଗଲା ପରେ ତାର ମାଇସିଲିୟମ୍ ମାଡ଼ିବା ଆରମ୍ଭ ହେଇଯିବ। ଦେଖନ୍ତୁ କେତେ, ମୁଁ ଏଇ ପ୍ୟାକେଟ୍ ବି ଦେଖାଉଛି, ଦେଖନ୍ତୁ କେମିତି ମାଇସିଲିୟମ୍ 5-7 ଦିନ ପରେ ମାଇସିଲିୟମ୍ ମାଡ଼ି ଯାଇଛି। ଦେଖନ୍ତୁ, ମାଇସିଲିୟମ୍ ମାଡ଼ିବା ଆରମ୍ଭ ହେଇଯିବ। 15 ଦିନ ପରେ ଆମେ ଦେଖିବା ଏଥିରେ ପୁରା ମାଇସିଲିୟମ୍ ହେଉଛି ମାଡ଼ି ଯାଇଥିବ। ତେଣୁ ପ୍ୟାକେଟ୍ ଜରି ଏଇ ବେଡ଼୍ରୁ ଆମେ ଜରିଟିକୁ କାଢ଼ିଦେବା। ତଳ ଅଂଶରେ ଲାଗିଥିବା ଗାର୍ଡ଼ରକୁ ଖୋଲି ଦେଇକି ଜରିଟାକୁ ଉପର ଅଂଶରୁ ଟାଣିଦେବା, ଯାହାଫଳରେ କି ବେଡ଼୍ଟି ରହିଯିବ, ଜରିଟା ବାହାରିଯିବ। ତାକୁ ଆମେ କ'ଣ କରିବା, ସେଇ ତାକୁ ହ୍ୟାଙ୍ଗିଂ କରିଦେଲେ ବହୁତ ଭଲ ହେବ। ଯଦି ଆପଣ ହ୍ୟାଙ୍ଗିଂ କରିଦେଉଛନ୍ତି ତାହେଲେ ବହୁତ ଭଲ, ନହେଲେ ବାଉଁଶ ଦେଇକି ବି ତଳେ ରଖିପାରିବେ। 4ରୁ 5 ଦିନ ତାକୁ ବାହାରେ ରଖିଲା ପରେ ଦେଖିବେ 21 ଦିନ ଭିତରେ ଆପଣଙ୍କର ପ୍ରଡ଼କ୍ସନ୍ ଆରମ୍ଭ ହେଇଯିବ। 21ରୁ 22 ଦିନ ଭିତରେ ପ୍ରଡ଼କ୍ସନ୍ ଆରମ୍ଭ ହେଇଯିବ। ତାପରେ ଦେଖିବେ 22 ଦିନ କତରୁ ଆପଣ ଉତ୍ପାଦନ କରିବେ, ଆଉ ଠିକ୍ 5 ଦିନ ଛାଡ଼ିକି ପୁଣି ବି ଦେଖିବେ ଏମିତି ଛତୁ ବାହାରିବା ଆରମ୍ଭ। ଏଇ ରକମ ରେଗୁଲାର ପୁରା ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ବାହାରିବ। ଯଦି ଆମେ ହିସାବ କରିବା, ଗୋଟେ ବେଡ଼୍ ପିଛା ଆମେ କିଲେରୁ କେଜିଏରୁ ଦେଢ଼ କେଜି ଛତୁ ଉତ୍ପାଦନ କରିପାରିବା। ଯଦି ହିସାବ କରିବା ଯେ ଗୋଟେ ବେଡ଼୍ରେ ଆମେ ଯଦି କେଜିଏ କିଲୋଗ୍ରାମର ନଡ଼ା ଦେଇଥିବା, ସେଥିରୁ ନିହାତି ଆମେ କେଜିଏରୁ କେଜିଏ ଛତୁ ଉତ୍ପାଦନ କରିପାରିବା। ଆମେ ଆ ଉପରେ ଯଦି ଲାଭ କ୍ଷତି ହିସାବ କରିବା ଯେ କେତେ ଟଙ୍କା ଗୋଟେ ବେଡ଼୍ ପିଛା ଖର୍ଚ୍ଚ ହେଉଛି, ଆମେ କେତେ ପ୍ରଡ଼କ୍ସନ୍ ପାଉଛେ, ତାହେଲେ ମଞ୍ଜି ଆମର 15 ଟଙ୍କାରୁ 17 ଟଙ୍କା ଭିତରେ ଯିବ, ଆଉ ପଲିଥିନ୍ 4 ଟଙ୍କା ଯିବ, ଆଉ ନଡ଼ା ବି ଯଦି 5-6 ଟଙ୍କା ଯାଏ, ଆପ୍ରୋକ୍ସିମେଟ୍ ଟୋଟାଲ୍ ମିଶିକି ଆମର ଗୋଟେ ବେଡ଼୍ ପିଛା ଖର୍ଚ୍ଚ ହେବ 30 ଟଙ୍କା। ଯଦି ଗୋଟେ କେଜି ଛତୁ ଆମେ ସେ ଗୋଟେ ବେଡ଼୍ରୁ ଉତ୍ପାଦନ କରୁଛେ, ଯାହାର ବଜାର ମୂଲ୍ୟ ଅଛି 100 ଟଙ୍କା, ତେଣୁ ନିହାତି ଭାବରେ ଇଏ ଗୋଟେ ଲାଭଦାୟକ ଚାଷ। 100 ଟଙ୍କା ହେଲା ବେଳକୁ ଆମର ଇନଭେଷ୍ଟେଡ଼ ମନି 30 ଟଙ୍କା, ଆମେ 3 ଗୁଣା ନିଶ୍ଚିତ ଭାବରେ ଏଥିରୁ ଲାଭ କରିପାରିବା। ଯଦି ୟାକୁ ଆମେ ବ୍ୟବସାୟିକ ଭିତ୍ତିରେ କରିବା, ନିଶ୍ଚିତ ଭାବରେ ଜଣେ ସ୍ୱାବଲମ୍ବନ ହେଇପାରିବ। ଏ ଛତୁ ଚାଷ କରିକି ନିଜେ ରୋଜଗାର କରିକି ପରିବାରକୁ ବି ପ୍ରତିପୋଷଣ କରିପାରିବ। ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଛତୁ ବେଡ଼୍ର ପ୍ରସ୍ତୁତି, କେମିତି ଛତୁ ଚାଷ କରାଯାଏ ଆଉ କେମିତି ଏଥିରେ ଲାଭ କ୍ଷତି ଡିଟେଲ୍ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇଦେଲି। ଆଉ ଯଦି ବୁଝିବାର କିଛି ଅସୁବିଧା ହୁଏ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରିବେ, ତାର ଉତ୍ତର ଆମେ କମେଣ୍ଟ ମାଧ୍ୟମରେ ଦେଇପାରିବୁ। ଯଦି ଆପଣ ପାଳ ଛତୁ ଚାଷର କେମିତି ପ୍ରଣାଳୀ ଆପଣ ଦେଖିବା ପାଇଁ ଚାହାନ୍ତି, ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠି ବି ଆପଣ ପାଳ ଛତୁ ଚାଷର ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।